ଭଲ ହେଇଛି, ରାଗ କରିଦେଇଛି, ରାଗ ରଖି।
ବୁଲେଇ ସେ ଭାତଟା ତାର ଖାଇଦେଇ ଯାଉ ସବୁ।
ଗୋଟେ କାମ କର, ତୁ ନେଇଯା ଜରିରେ, ଚୋବେଇ ଚୋବେଇ ଯାଇ ଘରେ ଯାଇ ପହଞ୍ଚି ଯାଇଥିବୁ।
କ'ଣ କଲର ହେଇଛି ମୋ ଡାଲମା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ହିନ୍ଦ ସାଙ୍ଗମାନେ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଆଉ ସେଇ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତା ସହିତ ଆଜି ହେଉଛି ସରସ୍ୱତୀ ପୂଜା, ମାଆଙ୍କର ଆଜି ହେଉଛି ପୂଜା। ତାପରେ ହେଉଛି ଆଜି ଗୁରୁବାର ମାଣ ଓଷା। ମାନେ ତିନିଟା ଫେଷ୍ଟିଭାଲ ଗୋଟାଏ ଦିନରେ ପଡ଼ିଯାଇଛି। ସବୁକିଛି ସେଲିବ୍ରେସନ୍ ଜୋରଦାର ଭାବେ ଚାଲିଥିବ। ଆଉ ଦେଖିବା ଆଜି ଦିନ ସାରା ସବୁ କ'ଣ ହେଉଛି। ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ମାନେ ସକାଳୁ ସକାଳୁ ବୋଉର ସବୁ ଚିତା ଫିତା ପଡ଼ି ପୁରା ରେଡ଼ି। ଯେହେତୁ ସାଙ୍ଗମାନେ ଆଜି ମାଣ ଓଷା, ଚିତା ପଡ଼ି ପୁରା ରେଡ଼ି ହେଇଛି। ହଁ, ମାଣବସା ପାଇଁ ପୁରା ରେଡ଼ି। ମାଣ ବସେଇଲାଣି? ହଁ, ସକାଳୁ ଉଠିକି ମାଣ ଫାଣ ବସେଇକି ବୋଉ ପୁରା ଆମର ରେଡ଼ି କରିସାରିଲାଣି। ଆଉ ସେ ତାର ଫୁଲ ତୋଳା ତୋଳିରେ ବର୍ତ୍ତମାନ ବ୍ୟସ୍ତ। ସାଙ୍ଗମାନେ, ମୋ ସାଙ୍ଗର ଆଜି ଦୋକାନ ପୂଜା, ଆଉ ବର୍ତ୍ତମାନ ଟିକେ ଭୋଗ ଖାଇ ଦେଇ ଯିବା। ରାକା ବୋଉ, ଆଉ କ'ଣ ଭୋଗ ଫୋଗ ମିଳିବ? ଦିଅ, ଆମେ ମାଗିକି ଭୋଗ ଖାଇବାକୁ ପଡୁଛି। ଖାଲି ଶଙ୍କରକୁ ଭୋଗ ମିଳିଯାଇଛି। ଶଙ୍କର ଭୋଗଟା ଖାଇଦିଅ, ଜଲ୍ଦି ଯିବା, ହେଲା କି? ମାନେ ରାକା ଗଲାବେଳକୁ ଦେଇଥିଲା ହେଉଛି ଭୋଗ, ଆଉ ଆଇଲା ବେଳକୁ ଦେଲା ମିଠା। ଯାହା ମୁଁ ବି ଖାଇଦେବା ଆଉ। ହଁ।
ରେଡ଼ି।
ଚ। ସାଙ୍ଗମାନେ, ସ୍କୁଲରୁ ଆସିକି ତ ଏବେ ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ପିଲାମାନେ ଆଜି ସମସ୍ତଙ୍କ ଛୁଟି ଅଛି, ସରସ୍ୱତୀ ପୂଜା ତ ହେଉନାହିଁ। ଆଉ ମୁଁ ତ ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିଛି। ପିଲାମାନେ କହିଲେ କି ଗୋଟେ ଡାଲମା ଭାତଟା କରିଦେବା। ଡାଲମା ଭାତ କଲେ କ'ଣ ହେବ ନା ଟିକେ ଟାଇମ୍ ପାସ୍ ହେଇଯିବ, ଏଇ ଟାଇମ୍ଟା କଟିଯିବ। ଆଉ ବର୍ତ୍ତମାନ ପରିବାପତ୍ର ସବୁ କିଣାକିଣି ହେଇ ପଳେଇ ଆସିଛି। ଆଉ ଶଙ୍କର ବର୍ତ୍ତମାନ ବରଗଛ ମୂଳେ ଅଛି, ବରଗଛ ମୂଳେ ଗୋଟେ ଆୟୋଜନ ହେଉଛି। ଆଉ ଡାଲମା ଭାତ, କାକୁଡ଼ି ସାଲାଡ଼ ଟିକେ। ଆଉ କାଇଁ ବସ, କାଇଁ ଷ୍ଟାର୍ଟ କରୁନ? ମାନେ ଏଇ ହେଉଛି ପରିସ୍ଥିତି ଆଜିକାଲି। ଆଉ ଇଏ ଗୋଟେ ପିଲା ଠିକ୍ ଖାଇଲା ବେଳକୁ ଆସିବ, ହେଲା? ଠିକ୍ ଖାଇଲା ଆଉ ଜମା ଆସିବନି ଆଗୁଆ। ଆଗୁଆ ହେଲେ କାମ। ହଁ, ନାଇଁ, ଡାଲମା ବନାଅ ଯେ ତୁଇ କୁକୁର ମାନେ ସାଙ୍ଗେ ଖେଳିଲେ ହେଇଯିବ କି ରୋଷେଇ?
ଆଉ ଜଣେ ଆସିବ ନାହିଁ ପାଟିଆର।
ପାଟିଆର ତାସ ଖେଳିବୁ ନା ପାଟିଆର?
ଆଉ ପାଟିଆର ସିଏ ଗୋଟେ।
ପାଟିଆର। ତୁ ତ ଖାଇବାକୁ ଆଉଛୁ ଆଉଛୁ, ଛୁଆମାନଙ୍କୁ ଖାଇ ନେଇକି ଆଉଛୁ? ହଉ, ସେ ତା ଛୁଆମାନଙ୍କୁ କାଇଁ ନେଇକି ଆଉଛୁ? ମାଗଣା।
ମାଗଣା ମିଲ୍ ଖାଇବା ଆଜି ଉଠିବା ପଡିଛି।
କ'ଣ ଜାଳ ନାହିଁ, କ'ଣ କରିବା? ଏ ଜଙ୍ଗଲ ଭିତରୁ ପଶିବା। ଏ ୟାରି ଭିତରେ ହେଇଛି, ୟାରି ଏଇ ଜଙ୍ଗଲରେ ବସ। ନାଇଁ, ଏଇ ଜଙ୍ଗଲରେ ମୁଁ ଯାଉଛି, ଆସ। ସାଙ୍ଗମାନେ, ପିଲାମାନେ ଆମର ସବୁ ଜାଳ ଖୋଜିବା ପାଇଁ ଆସିଛନ୍ତି। କ'ଣ ପିମ୍ପୁଡ଼ି? ଶଙ୍କର, ସେଇଟା ଶଙ୍କର ବଢ଼ିଆ ଜାଳଟା ପାଇଲା। ରେଡ଼ି ଟୋକା ଖେଳ କଲା। ଆଉ ଟୋକା ପାଇବ, ଆମେ ଜାଣିଛୁ। ନାଇଁ, ଲିମ୍ବ ଜଳା ହବ। ଲିମ୍ବ କ'ଣ ଜାଳନ୍ତି? ନାଇଁ, ଲିମ୍ବ ଜଳା। ଶଙ୍କୁ ଏଇଠି ଆଇଲେ। ହେ ମୁଁ ଏଡ଼େ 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 ଶଙ୍କୁ ଆଇଲେ। ଏତିକି ହେଇଯିବ, ଆଣ ସମୁ। ଏଇଟା ଏଇ ତ ଭିଡ଼ ସିଏ ଦରକାର ନାହିଁ। ଆରେ ଏ ବହୁତ ଜାଳ ସବୁ ନେଇଗଲେ, ଏ ବହୁତ ଜାଳ ସବୁ ନେଇଗଲେ। ଦେବୀ ଧରିକି ଯେ ଏ ମାନେ ବହୁ ସମୟ ପରେ ବହୁତ ଗଣ୍ଡଗୋଳ ଭିତରେ ଏତିକି ଜାଳ ଯାଇକି ଆଣିକି ଆଇଲେ ପିଲାମାନେ ଆମର। ଆଉ ଏତିକି ଭିତରେ ବୋଧେ ଆମ ରୋଷେଇବାସ ହେଇଯିବ। ଆଉ ସାଙ୍ଗମାନେ, ଆମର ଏଠି ଯେଉଁ ରୋଷେଇବାସଟି ହୁଏ ସଦାବେଳେ, ଦେଖନ୍ତୁ, ଏଇଟା ହେଉଛି ଜେଜ ପକେଇଥିବା ବରଗଛ। ଏଇ ବରଗଛ ତଳେ ହିଁ ରୋଷେଇଟା ହେଉଛି। ଏଠି ଗୋଟେ କଳଟେ ଅଛି, ଆଉ କଳରୁ ବହୁତ ଲେଟ୍ରେ ପାଣି ବାହାରୁଛି, କିନ୍ତୁ ପାଣି ବାହାରୁଛି। ଆଉ ବଢ଼ିଆ ଜାଗାରେ ଏଠି ରୋଷେଇ କଲେ ଗୋଟେ ମଜା ଲାଗେ। ଆଉ ନା ସବୁ
ଏବେ ନାହାନ୍ତି, ନାତି ଏବେ ଚଲେଇଛି। ଆଉ ଜେଜ ବରଗଛ ତଳେ। ଆଉ
ତୁ ଗାମୁଛାଟାକୁ କାନ୍ଧରେ ପକଉଥା। ଦେଖନ୍ତୁ ସାଙ୍ଗମାନେ, ହଁ ଗୋ, ଏ ଦି ଜଣ ଆଇଲା ମାନେ ସଦାବେଳେ ବାଡ଼ିଆ ବାଡ଼ି ହେବେ।
ଯା ଚଢିକି ଆଣିବୁ ଯେ, ଚଢିକି।
ଏ ଭାଇ, ଗାମୁଛା ଗଲା।
ଚଢିକି ଆଣିବୁ।
ଗାମୁଛା ଗଲା, ଗାମୁଛା ଉପରେ। ଏ ରୁହ, କାଇଁ ଗଣ୍ଡଗୋଳ କରୁଛ? ଏ ବାଡ଼ି ବାଡ଼ି ହଉଛ। ଦେଖିବା କ'ଣ ଭାଙ୍ଗି ଦିଅ, ଫୋନ୍ ଗୋଟେ ଭାଙ୍ଗି ଦିଅ, ଗୋଟେ ଯିବ। ତୁ ଗାଧେଇ ପାଧେଇ ଭାଉଜ ଖୁଆଇ ଦେଇଥିବୁ, ଖାଇକି ଆଇଥିବୁ। ଆଉ ନା କ'ଣ ଜଷ୍ଟ ପଳେଇ ଆଇଲୁ ତ? ଘଣ୍ଟାଏ ହେଲା ଯାଇଛୁ, ଜଷ୍ଟ ପଳେଇ ଆଇଲୁ। ଛି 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 ଛି। ବୁଲେଇ ଭଡ଼ା ବଡ଼ କାଟ।
ବଡ଼ ବଡ଼ କାଟୁଛୁ?
ଭଡ଼ା ଭଡ଼ କାଟ।
ବଡ଼ା ବଡ଼।
ହୁଁ।
ହଁ।
ସଇଲେ।
ଭାତ ସଇଲା, ଭାତ ସଇଲା। ସବୁ ଭାତ ଟିକେ ଟେଷ୍ଟ କଲ, କେମିତି ଲାଗୁଛି? ଭଲ ଲାଗୁଛି। ବୁଲାଇ ଭାତ କଣ ତାକୁ ଭଲ ଲାଗିଲା?
ଭଲ ଲାଗୁଛି ମାନେ କଣ, ସେ ଚୁଡ଼ା ଭଜା ଚୋବେଇଲା ଭଳିଆ ଲାଗୁଥାନ୍ତା?
ଚୁଡ଼ା ଚୋବଉଛି ବା।
ସବୁ ବାଁ ହାତରେ ଖା।
କହୁଛି ଭାତ ଭଲ ଲାଗୁଛି।
ଭାତଟା ଭଲ ଲାଗୁଛି, ଆଉ କଣ ତୋତେ ଭୁଜା ଚୋବେଇଲା ଭଳିଆ?
ସେ ଗୋଟେ କାମ କରୁ ବୁଲାଇ, ସେ ଭାତଟା ତାର ଖାଇଦେଇ ଯାଉ ସବୁ।
ତୁ ଗୋଟେ କାମ କର, ତୁ ନେଇଯା ଜରିରେ, ଚୋବେଇ ଚୋବେଇ ଯାଇ ଘରେ ଯାଇ ପହଞ୍ଚି ଯାଇଥିବୁ। ଭାତଟା ଭଲ ଲାଗୁଛି।
ସାଙ୍ଗମାନେ, ଆମର ଡାଲମା ବସିଲା, ପୁରା ହେଭି ବାଉଁଶ ଗୋଟେ ପଶିକି ଡାଲମା ବହିଛି। ଆଉ ସେ ହାଣ୍ଡି ଫାଣ୍ଡି ପୋଡ଼ିଦେ ସବୁ। ଡାଲମା ତ ହବ ଆଉ, ବାଡ଼ିଆ ଡାଲମା।
ତମେ ଗୋଟେ ରୋଷେଇ ଦେଖିଥବ।
ହଁ।
କଣ କହିଲ?
ହଁ।
ଏ ଯୋଉ କରତ ଗୁଣ୍ଡ ରୋଷେଇ ଦେଖିଛ?
ନା।
ଦେଖିନ?
ହୁଁ।
ଭାଇରେ, ମୁଁ ସେ ରୋଷେଇଟା ଦେଖିଲି। କି ରୋଷେଇ କି ଗ୍ୟାସ୍!
କରତ ଗୁଣ୍ଡ।
ସେ କେମିତି କଣ କରିବେ ଜାଣିଛ? ତମର କାଲି ଭୋଜି ହବ, ରୋଷେଇ ହବ। ସେ ଆଜି ଜଣେ ଆସିବ ତମର ଖୋଳିବାକୁ। ସେ ଗୋଟେ ଏମିତିଆ ଗାତଟେ ଖୋଳିବ। ତା ଦେହରେ 10 ଅଖା ଖଣ୍ଡେ କରତ ଗୁଣ୍ଡ ଦେଇ ପାଣି ଛିଞ୍ଚିକି ପୋତିବ। ମଝିରେ ଗୋଟେ ଏଡି ବଡ କଦଳୀ ଗଛ ପୁରେଇକି ରଖିଦବ। ଚାରିପଟ ଯାକ ଦେଇକି ପୋତି ଦେବ, ସବୁ ପୋତି ଦବ। ତାପରେ ମାଟି ଚଢେଇ ଦବ। ମାଟି ଚଢେଇ ଦବ, କଦଳୀ ଗଛଟା ବାହାରିକି ଉପରକୁ ଥବ। ସେ ଆସିବ ସକାଳୁ, ନିଆଁଟା ଲଗେଇବ ତା ଭିତରେ। ମୁଁ ଦେଖିଲି ଭାତ ହେଲା, ମାନେ ପଲଉ, ଡାଲି, ପନିର, ଚିକେନ, ଟୋଟାଲି ସବୁ ସରିଗଲା। ସେ ନିଆଁ ଆହୁରି ଦାଉ ଦାଉ ହେଇ ଜଳୁଛି।
ନାଇଁ ହୋ।
ଆଉ ସିଏ ଯୋଉ ଏ ଟପ ସେ ହବନି।
ଆଉ?
ଏ ଟପ ଜଳିଯିବ। ଟୋଟାଲି ତା ଭିତରୁ ସେଇ ସିଧା କଣା ହେଇକି ପୁରା ପେଣ୍ଡୁଳା ହେଇ ତଳୁ ଗଳି ପଡିବ।
ଆଚ୍ଛା।
ମାନେ ଏତେ ରଡ ନିଆଁ ସେ ହଉଛି।
ଆଚ୍ଛା ଆଚ୍ଛା
ଭିତରୁ ପତ୍ରଟା ବୋଧେ ଭଲଟା ନା, ଏ କଦଳୀ ଗଛ ପତ୍ର।
ଫାଇନାଲି ମାନେ ମିଥୁନୁ ଗୋଟାଏ କାମ କଲା, ପତ୍ର ଆଣିବା କାମଟା।
ପତ୍ର ଆଣିଲା ଯେ, କିନ୍ତୁ ସବୁ ଜାଗା ଭଲ ପତ୍ର ଆଣିଛି।
ହୁଁ ହୁଁ
କଦଳୀ ଗଛ ପତ୍ର।
ତାକୁ କହିଛ କଦଳୀ ପତ୍ର ଆଣିବା, ଫଟା କି ଭଲ କହିଛ କି? ଚାଲ ଯିବା, କୋଉଠୁ କାକୁଡ଼ି ଚୋରି କରି ଆଣିବା। ଆଁ? ଆମ ଘରେ ପାଟି କରିବେ, ବାଗି ଲୁଚିକି ଚାଲ, ହେଲା, ଲୁଚିକି ଲୁଚିକି ଆସ। ମାନେ ଫାଇନାଲି ଆମେ ଆସି ବିଲରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଏଠି କାକୁଡ଼ି ଚୋରି ହବ। ସମୁ ବଡ଼ ବଡ଼ କାକୁଡ଼ି ଦେଖି ଆଣ। ପାଟି କରନି, ଆସ୍ତେ ଆସ୍ତେ ଦେଖିଦେବି, ଟିକେ ଦେଖିଦେବି ଲୁଚିକି। ଟୋଟାଲ ଦିନଟା ଲୁଚି ହବ। ମାନେ କାକୁଡ଼ି ପୁରା ବାଇରୁ ଯାଉଛି, ପୁରା ଫ୍ରେଶ୍ କାକୁଡ଼ି। ଏ କାକୁଡ଼ି ଖାଇବା ମଜା ଅଲଗା ନା ହବ?
ଦେଖାଯାଉଛି।
ଅଲଗା।
କାକୁଡ଼ି ଦେଖିଲା ଇଏ ଲାଗୁଛି।
ସମୁ, ତୁ ଡେଉଁଛୁ କାହିଁକି? ସାଙ୍ଗମାନେ, ମିଥୁନୁ କୁହାହେଲା କାକୁଡ଼ିରେ ଔଷଧ ପଡ଼ିଛି ବୋଲି, ମାନେ କାକୁଡ଼ିକୁ ନେଇକି ନିଆଁରେ ଦେଖେଇକି ପୋଡ଼ିକି ଖାଉଛି। ତୁ ଜାଣିଲୁ ଆଉ ତୁ ଜାଣିପାରିଲୁ କଣ ପାଇଁ ପଡୁଥିଲା?
ଆଉ କୋଉ ଯୋଗୁରୁ କାରଣଟା ପୁଣି ଜଣା ଏଇଥିପାଇଁ।
କାରଣ କାହିଁ ପଡୁଥିଲୁ କହ?
ଟେଷ୍ଟି ଲାଗିବ।
କଣ?
ପୋଡ଼ିଲେ।
କାକୁଡ଼ି ପଡ଼ିଲେ।
ତାହେଲେ ତମେ କାଲିଠାରୁ କାକୁଡି ବିଲୁ ତୋଳିକି ଆଣିବ, ସବୁ ଧାନ ହାଣ୍ଡିରେ ପୋଡ଼ିବ।
ଦଉଥିଲି ବାମ୍ଫ ଡାଲମା, ବାମ୍ଫ ଦଉଥିଲି।
କଣ?
ଡାଲମା ବାମ୍ଫ।
ଡାଲମା ବାମ୍ଫ।
ଡାଲମାକୁ କାକୁଡି।
ନାଇଁ ନାଇଁ, ବୋଲେ ତା ଧାନ ସାଙ୍ଗରେ ସବୁ ପୋଡ଼ିକି ନେଇ ବିକି ଆଉ।
ଆଉ କଣ ଟେଷ୍ଟି ଲାଗିବ ନା?
ଟେଷ୍ଟି ଲାଗିବ ନା, ସେଇଆ କରିବା ଆଉ।
ମାନେ ଦୀପୁ କହିଲେ ଯେ କାଲି ବାପା ଭଲ ଭାବରେ ଔଷଧଟା ପକେଇଦେଲେ ଅଧିକା କିରି ଗଛ ଯୋଗୁରୁ। ସେ କହିଲା, ତମେ ଔଷଧ ପକେଇ ଦେଇଛ ନା? ହଁ। ସେ ଗଲା ଧୋଇଦେଲା, ତାକୁ ଆଣି ନିଆଁରେ ପୋଡ଼ିଦେଲା। ସମସ୍ତେ ଲୋକ କହନ୍ତି ଯେକୌଣସି ବିଷ ଜିନିଷ ନିଆଁରେ ପକେଇଦେଲେ ତା ମରିଯାଏ ବୋଲି। ଇଏ ପୋଡ଼ିଦେଲା, ଏ ପୋଡ଼ିଦେଲା କାକୁଡି କିନ୍ତୁ ବୁଲେଇକି, କାଳେ ତା ରୋଗ ମରିଯାଇଥିବ। ତାପରେ ଦେଲା ଆଉ।
କାକୁଡିର ପିତା ଅଂଶ ମରା।
ବୋଲେ ଡାଲମା କୋଉ ଯାଏ ହେଲାଣି? ଲଇ।
ନା ଭାଇ, ହେଇନି।
ହେଇନି? ଆଉ ଟିକେ ହବ, ଆଉ ଟିକେ ବସାଅ। ପାଣି ଟିକେ ହେଇଗଲା କି?
ପାଣି କୁଆଡ଼େ ହବ ଡାଲମାରେ?
ଆଉ ଟିକେ ବସେଇ ଦିଅ। ମାନେ କେନ୍ତା କଲର୍ ବୁଲେଇ କରିଛି ଦେଖୁଛ ତ? ରୋଷେଇଟା ପୁରା ଫେମସ୍ ବା। ଫାଇନାଲି ଛୁଙ୍କ ମରା ହେଲା। ବୁଲାଇର ସ୍ପେଶାଲ ଛୁଙ୍କ, ଗଛ ଡାଲମାର ଏଇଟା ହେଉଛି ସ୍ପେଶାଲ ଛୁଙ୍କ ମରା ହେଲା। ବର୍ତ୍ତମାନ ଦେଖିପାରୁଥିବେ କାମ ଚଳୁଛି ବୁଲାଇ ଛୁରୀରେ। ଫୁଟଣ ଫୁଟା ହେଇଗଲା। ଓ ବାସ୍ନା ହଉଛି। ସାଙ୍ଗମାନେ, ଜିରା ଲଙ୍କା ଗୁଣ୍ଡ ଦିଆହେଲା, ଡାଲମାର ସିକ୍ରେଟ। ଫାଇନାଲି ଗଛ ଡାଲମା ବାହାରିଲା ଟେଷ୍ଟ ପାଇଁ। ଓ କଲର ହେଇଛି ମ ବୁଲାଇ, କଲରଟା କ'ଣ ହେଇଛି ମ, ସେତିକି ଥାଉ। ଓ ସାଙ୍ଗମାନେ ଦେଖନ୍ତୁ ଡାଲମା କେମିତିଆ କଲର ହେଇଛି। ଓ ବୁଲାଇ, କ'ଣ କଲର ହେଇଛି ମୋ ଡାଲମା।
ଭାଇ, ସେମିତି ଆଉ। ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆମର ଗୋଟେ ନୂଆ ନୂଆ ସ୍ପେଶାଲ ଡାଲମା ତିଆରି।
ସ୍ପେଶାଲ ଡାଲମା ଆଉ।
ଖାଲି କଣ ସରସ୍ୱତୀ?
ସରସ୍ୱତୀ ପୂଜା, ମାଣବସା।
ତା ସହିତ ମାଣବସା, ଲକ୍ଷ୍ମୀ ପୂଜା ବି।
ମିଥୁନୁ, ଡ଼ାଲମା ତାତିଛି, ତଥାପି ମୁଁ ଛାଡ଼ିବିନି। ବୁଲାଇ।
ରୋଷେଇଆ କୁଆଡ଼େ ଗଲେ? ରୋଷେଇଆ କୁଆଡ଼େ ଗଲେ? ରୋଷେଇଆ ଲୁଚିଲେ।
ମହାରାଣୀ, ବୁଲାଇ କଣ କରୁଛୁ ରେ?
ଭଲ ହେଇଛି।
ଗରମ।
ବୁଲାଇଟା ଖାଲି।
ଆଉ ଚକଟି ଖାଇଥାନ୍ତି ରେ।
ତମର ଆଉ ଗୋଟା ଆଳୁ ଅଛି?
ଅଛି ତ।
ଆମକୁ ଦିଆ ହେଇଛି ଯାହା, ଚିକେନରେ ଗୋଟା, ଡାଲମାରେ ଗୋଟା।
ମାନେ ପୁରା ରେଡି ଡାଲମା, ପୁରା ଅଲଗା ପ୍ରକାର। ସେମାନେ ଖାଇଲା ବେଳେ ଆପଣ ରିଆକ୍ସନ ନେବେ, ଗୋଟେ ଅଲଗା ପ୍ରକାର ରହିବ। ପ୍ରଥମ ରୋଷେଇଆକୁ ଡାଲମା ଦିଆହେଲା, ମୁଁ ଆଉ ଥରେ ଦେବି। ସୋମୁ, ରାଗ ହେଇଥିଲେ କ୍ଷମା କରିବ।
କ୍ଷମା କରିବ।
ଦେଶୀ ଆଳୁ।
ନା, ପରିବା ଦିଅ, ସେ ଝୋଳ ଦିଅନି।
ପରିବା ଖାଇବ? ଖାଲି ଡାଲେମା, ଗଛ ଡ଼ାଲମା। ଶୁଣୁ, ଡାଲମା କେମିତି ଲାଗୁଛି? ବଢିଆ ଲାଗୁଛି, ଏ କ୍ଲାସ୍। ହଁ ଶଙ୍କୁ?
ବହୁତ ଭଲ ଲାଗୁଛି, ସ୍ପିଚଲେସ୍।
ଡାଲମା କେମିତି ହେଇଛି?
ଭଲ ହେଇଛି, ରାଗ କରିଦେଇଛି, ରାଗ ରଖି ମୋ ଉପରେ।
ରାଗ କରିଦେଇଛି ନା? ଆଚ୍ଛା। କଣ ଡାଲମା ଟିକେ ରାଗ ହେଇଯାଇଛି?
ଡାଲମା ସୋମୁକୁ ଟିକେ, ସୋମୁକୁ ମୁଁ ଭଲ ପାଏ ତ, ସେଥିପାଇଁ ରାଗ କରିଦେଇଛି।
ଲଭ କଥା ଏଇଟା ନାଇଁ? ଆଚ୍ଛା।
ବିମି ଭାବିକି ଲଙ୍କାକୁ ଲଗାଇ ଦେବି।
ସ୍ପେଶାଲ ଡାଲମା ଆସି ପହଞ୍ଚିଗଲା। ଏଥର ଖାଇକି ଦେଖିବା କ'ଣ କେମିତି ଲାଗୁଛି। ମୁଁ ତ ଆଗରୁ ଟେଷ୍ଟ କରିଦେଇଛି। ଓ ଡ଼ାଲମା ପୁରା ଡାଲେମା।
ଆଉ ଗୋଟେ ପତର କାଇଁ?
ପୁରା ସାଙ୍ଗମାନେ ଡାଲେମା।
ଆଉ ବାପା, ତମ ପଟର?
ମୋ ପତର ଗୋପରେ ବୁଲୁଛି।